ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ପୁରା ଫ୍ରେଶ୍ ହେଇକିରି, ମାନେ ଗାଧେଇ ପାଧେଇ ସାରି ଆସିଥିଲି ଲୁଗାପଟା ଶୁଖିବା ପାଇଁ। ଲୁଗାପଟା ମୁଁ ଶୁଖେଇଦେଲି। ବର୍ତ୍ତମାନ ଟିକେ ଛାତ ଉପରେ ବସିଛି। ଛାତ ଉପରେ ଯେହେତୁ ମାରୁଛି କଅଁଳିଆ ଖରା, ଏତେ ସୁନ୍ଦର ଖରା ମାରୁଛି, ଆପଣ ଦେଖିପାରୁଥିବେ। କଅଁଳିଆ ଖରାଟା ଟିକେ ଭଲ ଲାଗେ, ଆପଣମାନେ ବି ଜାଣିଛନ୍ତି, ବେଶୀ କାଟେନି, ସେଥିପାଇଁ ଆମ ସ୍କିନ୍ ପାଇଁ ବି ଭଲ। ତେଣୁ ମୋତେ ତ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ କଅଁଳିଆ ଖରାରେ ବସିଥିଲି। ଏବେ ଆସିଗଲି ଭିତରକୁ। ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ପ୍ଲିଜ୍ ମୋତେ କହିବେ। ସକାଳୁ କେତେଟାରୁ ଉଠିଲାଣି, ବ୍ରେକଫାଷ୍ଟ କଲେଣି କି ନାହିଁ, ଆପଣଙ୍କର ଚାହା ସରିଲାଣି କି ନାହିଁ, ପ୍ଲିଜ୍ ମୋତେ ଆଗ ଏ କଥାଟା କହିବେ। ମୁଁ ଚାହା ପିଏନି। ମୁଁ ତଳକୁ ଯାଇଥିଲି, ବୋଉ ଗୋଟେ ଆପେଲ୍ ଦେଲେ, ଆପେଲ୍ ଖାଇକିରି ବର୍ତ୍ତମାନ ଉପରକୁ ଆସିଲି। ଲୁଗାପଟା ଟିକେ ପକେଇଲି। ଲୁଗାପଟା ପକେଇ ସାରିଲା ପରେ କଅଁଳିଆ ଖରାଟା ବହୁତ ଭଲ ଲାଗୁଛି, ଭିତରକୁ ଯିବାକୁ ଇଚ୍ଛା ହେଉନି। ଏଇଠି ଗୋଟେ ଚେୟାର ପଡ଼ିଛି, ମୁଁ ବସିଯିବି ଟିକେ, ଆପଣମାନଙ୍କ ସହିତ କଥା ହେଇକିରି ଯିବି। ଆଉ ମୁଁ ଗୋଟେ ଆପେଲ୍ ଖାଇକିରି ଆସିଲି। ସକାଳୁ ଉଠିଗଲି, ଆଜି ପୁରା ଫ୍ରେଶ୍ ଲାଗୁଛି, ମୋ ଦେହ ବି ଭଲ ଲାଗୁଛି ଆଜି। ଯେହେତୁ କାଲି ଗୋଟେ ଦିନର ରେଷ୍ଟ ମିଳିଗଲା, ଆଜି ମୋ ଦେହ ପୁରା ଫିଟ୍ ଅଛି ମୁଁ। ଆଉ ଆଜି ମୁଁ ଏ ଶାଢ଼ୀଟା ପିନ୍ଧିଛି, ଆପଣ କହିବେ ମୋତେ କେମିତି ଲାଗୁଛି। ଆଉ ଭାବୁଛି ଟିକେ କଅଁଳିଆ ଖରା ବସିଲେ ଟିକେ ଭଲ ଲାଗିବ, ଯେହେତୁ ଏବେ କିଛି କାମ ନାହିଁ, କେହି ବି ଉଠି ନାହାନ୍ତି। ଉଠିଛନ୍ତି ସାର୍, ଉଠି ନାହାନ୍ତି। ତ ଆମର ସକାଳୁ ଉଠି ଗାଧୋଇ ପାଧୋଇ ସାରି ପୁରା ରେଡ଼ି। ସେ ପୁରା ଆମଠାରୁ ଆହୁରି ମାନେ କ'ଣ କହିଲେ ପଞ୍ଚୁଆଲିଟି ସେ। ଆଉ ଆମେ ତ ଟିକେ ଯାହା ହଉ ପଛେ ତାଙ୍କର କିଛି ନାହିଁ, କିନ୍ତୁ ସାର୍ ଉଠି ନାହାନ୍ତି, ସାର୍ ହେଇନାହାନ୍ତି ରେଡ଼ି। ସାର୍ ଉଠିବେ, ବର୍ତ୍ତମାନ ଟାଇମ୍ ହେଲାଣି 7:30, 8ଟା ବାଜିନି, 7:30 ଖଣ୍ଡେ ହେଇଥିବ। ସାର୍ ଉଠିଲା ବେଳକୁ 8:30। ସାର୍ ଯେହେତୁ 8:30ରେ ଉଠିବେ, ମୋତେ ଆଉ ଫ୍ରି ମିଳେନି, କାରଣ ରେଡ଼ି ହେବେ, ପ୍ୟାଣ୍ଟ ସାର୍ଟ ତାଙ୍କର ଯାହା ବି ଅଫିସକୁ ଯିବା ପାଇଁ ରେଡ଼ି ହେବା ପାଇଁ ଜିନିଷ ମୋତେ ହିଁ ରେଡ଼ି କରିବାକୁ ଦିଆକୁ ପଡ଼େ। ମୁଁ ରେଡ଼ି କରିଦିଏ, ତାପରେ ମୋତେ ଆଉ ଫ୍ରି ମିଳେନି। ବର୍ତ୍ତମାନ ମୋର ଟିକେ ରହିଛି ଫ୍ରି ଟାଇମ୍, ତେଣୁ ମୁଁ ଆପଣଙ୍କ ସାଥିରେ ମାନେ ଇଚ୍ଛା ହେଲା କି ଟିକେ କଥା ହେଇଯିବି। ଆଉ ପ୍ୟାଣ୍ଟ ସାର୍ଟ ହେଇଗଲା ରେଡ଼ି। ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇକି ଆସିଲେ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ତାପରେ ତଳକୁ ଯିବେ ଖାଇବା ପାଇଁ। ସେ ତାଙ୍କ ଅଫିସ୍ ଗଲା ପରେ ମୁଁ ମୋ ଖାଇବା ଖାଇବି କି ଯାହା କରିବି। ସାର୍ ଆଗ ଯିବେ, ସାର୍ଙ୍କର ଆଜି ଅଛି ମିଟିଂ, ତେଣୁ ବାହାର କରିଦେଲି ସାର୍ଟ ପ୍ୟାଣ୍ଟ। ସାର୍ ରେଡ଼ି ହେବେ, ସାର୍ଙ୍କ ବହୁତ ଟାଇମ୍। ହଁ, ଆଉ ଯେତେ ତ ଘରେ ଥୁଆ ହେଇଛି, ଯେମିତି ବ୍ୟାଙ୍କରେ ସେଫ୍ଟିରେ ଥୁଆ ହେଇଛି। କ'ଣ
ନା, ସେମିତି ପିନ୍ଧିବନି, ସେ ଢାଳେଇକି।
ସକ୍ସ ଅଛି ବା ଭିତରେ ଗୋଟେ।
କାଲି ପିନ୍ଧିକି ଯାଇଛି, ଖେଳ ଖେଳିକି ସଫା ହେଇନି।
ସେ ଜୋତାଟା ଭଲ ନାହିଁ, ସେଟା ପିନ୍ଧି ହବନି।
ଏଇଟା ପିଣ୍ଟୁର ଟେନସନ ହେଲା, ଏଇ ପଇସା ସିନା ମିଳିଯିବ। ଆଉ ଅନୁଭବ କଲେ ମୁଁ ପଇସା ଦେବି, କିନ୍ତୁ ଲିଭର ଦବ କିଏ?
ଠିକ୍।
ତାଙ୍କ ଫ୍ୟାମିଲି ଲୋକ ଦେବେ।
ଯାହା ହଉ। ମୁଁ କହିଲି ମୋତେ ଗାଳି କରି କ'ଣ କରିବେ? ଗାଳି ତ କରିବେନି, କହିବେ କାହିଁ ଭିଡ଼ିଓ କରୁଛୁ।
ସାର୍ ଗଲେ ଭାରି ଅଫିସ୍, ଆପଣ ତ ଦେଖେଇଲି। ସାର୍ ରେଡ଼ି ହେଇ ସାର୍ ଖାଇ ପିଇ ପୁରା ଅଫିସ୍ ପଳେଇଲେ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଆପେଲ ଗୋଟେ ସକାଳେ ଖାଇଥିଲି। ଯାଉଛି ପଖାଳ ବାଢ଼ିକି ରଖିବ ପଖାଳ। ଆଉ ଆପଣ ଦେଖିବେ କ'ଣ ହେଇଛି ଆଜି। ରୁନି କରିଛନ୍ତି, ମୁଁ କରିନି, ମୁଁ ରେଡ଼ି କରିକି ଦେଇଛି, ରୁନି କରିଛନ୍ତି ପଖାଳ। ଆଉ ଚାଲନ୍ତୁ ଦେଖେଇବି କ'ଣ ହେଇଛି ପଖାଳ ସାଥିରେ। ପୂଜା ପୁରା ଦମ ମାରିକି ଖାଉଛୁ ଆଳୁ କଷାକୁ ପଖାଳ ନା କ'ଣ ବା ତାଇ କରିଦିଅ ହାଏ। ତମକୁ ଅନେଇନ୍ତି ସବୁ ହାଏର ଅପେକ୍ଷା। ବୋଉ ପୂଜା ଆଉ ମୁହଁ ଉପରକୁ ଉଠଉନି ଖାଇବ ବୋଲି।
ଦବେଇ ହଉଛି।
କହୁନ ହାଏ। ପାଟିରୁ ଆଉ ପୂଜାର ବାହାରିନି କଥା। ଆଳୁ କଷା ଦେଖିକି ଲୋଭ ପୁରା ଆଉ ସମ୍ଭାଳି ହେଇନି ନା।
ହେଲା ଖିଆଟା। ବର୍ତ୍ତମାନ ଯାଉଛି ଖରାବେଳ ପାଇଁ ରୋଷେଇ ହେବ। ବୋଉ ଭାତ ବସେଇ ସାରିଲାଣି। ମୁଁ ବି କରିବି, କୋବି ଆଳୁ ପାଇଁ ରେଡ଼ି କରିବି। କୋବି ଆଳୁ ଆମର ତରକାରୀ ହେବ। ଯାଉଛି କଟାକଟି ସବୁ କରିବି। କଟାକଟି କରିକି ଆପଣଙ୍କ ତା ସହିତ ବି କଥାବାର୍ତ୍ତା ହେଉଛି।
ସୋରିଷ ତେଲ ନେବି ନା ଇଏ ରିଫାଇନ୍ ତେଲ? ସୁବିଧା ଜଲ୍ଦି।
ରୋଷେଇ ଆଜି କରୁଛନ୍ତି ରୁନି ଆଉ ପୂଜା ଏଠି ଶୋଇଛନ୍ତି। ପୂଜାଙ୍କ ଉପରେ ଆଗ କ୍ୟାମେରା ପକେଇବା ଦରକାର। ଶୋଇକିରି କରୁଛନ୍ତି ଖଟି।
ସିଲେକ୍ଟ କରୁଛି, ଏଇଥିରେ କରିବ।
ହଁ, ଖାଲି ଭିଡ଼ିଓ ଦେଖିକି କହିଲେ କ'ଣ ସିଲେକ୍ଟ କଲେ। ସେତିକି ରେଡ଼ି କରି ସବୁ ଦେଇ ନେଇ ଆଇଲୁ। ରୁନି କରୁଛନ୍ତି ରୋଷେଇ, ମୁଁ କରିନି।
ଏଇଟା ଏଇଥିରେ କରିବ ତ।
ଆଉ ଆସିଲି ଟିକେ ରେଷ୍ଟ, ରେଷ୍ଟ ନାହିଁ ତ ଟିକେ ବସିକିରି ଗପସପ ହେବାକୁ। ଆଉ ପୂଜା କରୁଛନ୍ତି ହଉନ୍ତି କଥା ମାନେ ରାଜ ସାଥିରେ ହେଲା। ଆପଣମାନେ ରାଜ କିଏ ଜାଣିନଥିବେ, ସେ ଫୋନରେ ଅଛନ୍ତି।
ଭାଉଜ କହୁଛି ଆପଣମାନେ ରାଜ କିଏ ଫୋନରେ ଅଛନ୍ତି।
ଜାଣିନଥିବେ। ଆମେ ଆସିଥିଲୁ ଉପରକୁ ୟୁଟ୍ୟୁବର କ'ଣ ପକେଇବା, ସର୍ଟ ଭିଡ଼ିଓ ପକେଇବା ପାଇଁ ଆସିଥିଲୁ। ସର୍ଟ ହେଇ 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 ସର୍ଟ ଭିଡ଼ିଓ ପକେଇବାକୁ ଆଇଥିଲୁ, କିନ୍ତୁ ସର୍ଟ ନେଇ ନେଇ ଆମ ମୁଣ୍ଡ ହେଇଗଲା ସର୍ଟ।
15 ଥର ଟେକ୍।
15 ଥର ଟେକ୍ ନେଲା ପରେ ଗୋଟିଏ ବୋଧେ ଭିଡ଼ିଓ ହେଇଥିବ କି ନାହିଁ ଠିକ୍ ନାହିଁ। ଆପଣ ସର୍ଟ ଭିଡ଼ିଓ ବି ଦେଖିପାରିବେ। ଆଉ ଆସିଥିଲୁ ଯେହେତୁ ସର୍ଟ ଭିଡ଼ିଓ ପକେଇବା ପାଇଁ, ତା ଭିତରେ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ କରିଦେବି, ମୋ କାମ ସାରିବି ଆଉ ଯିବି। ଆଉ ବର୍ତ୍ତମାନ ଯାଉଛି ଛାତ ଉପରୁ ଲୁଗାପଟା ଆଣିବି ଭାରି, ଯେହେତୁ ଉପରକୁ ଆସିଛି, ଆଉ ଉପରକୁ ଆସିବିନି। ଆଉ ଲୁଗାପଟା ନେଇଯିବି। ଲୁଗାପଟା ଶୁଖିଗଲେ ଲୁଗାପଟା ନେଇକି ବର୍ତ୍ତମାନ ଆସିଛି। ମସ୍ତି ମଜାକରେ ସବୁ ସର୍ଟ ଭିଡ଼ିଓ ପକେଇ ପକେଇ ଆମେ ବ୍ୟସ୍ତରେ ଆସି ପଡ଼ିଛୁ। ପୂଜାଙ୍କର ମୋର ଶୋଇ ଏତେ ବାଧା ହେଇଗଲା, ସର୍ଟ ଭିଡ଼ିଓ ପକେଇ ପକେଇ ପୁରା ବାଧା ହେଇଗଲା। ପୂଜା ପୁରା, ପୂଜା ମୁହଁ ଦେଖେଇବେନି, କାରଣ ସେ
ଆଖି ମୁଣ୍ଡ ଭଳିଆ।
ଦେଖନ୍ତୁ, ଆମ ଭାଉଜ ଆଜି ଡକ୍ଟର ହେଇଛନ୍ତି। ଆପଏଣ୍ଟମେଣ୍ଟ।
ଖାଇସାରିଲୁ।
ହଁ, ଆମେ ଖାଇ ପିଇକି ଆସିକିରି ଏବେ ବସିଛୁ ଜଷ୍ଟ।
ସେୟାର କରିପାରୁନୁ।
ହଁ, ଭାଉଜ ଏବେ ଜଷ୍ଟ ଆମର
ମୁଁ ପିନ୍ଧିଛି କାହା ଚଷମା ମାଷ୍ଟର।
ମାଷ୍ଟର ନୁହଁ, ଡକ୍ଟର। ଭାଉଜ, ମୁଁ କହିଲି ଡକ୍ଟର, ଯାହାର ଆପଏଣ୍ଟମେଣ୍ଟ ଦରକାର ଆସି ନେଇଯିବେ। ଭାଉଜ, କୋଉ ଡକ୍ଟର? ଭାଉଜ, କୋଉ ଡକ୍ଟର? ଭାଉଜ ସ୍କିନ୍ ଡକ୍ଟର। ଭାଉଜ ସ୍କିନ୍ ଡକ୍ଟର। ଭାଉଜ, ଗୋଟେ ଗୀତ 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 ବୋଲ, ଗୋଟେ ଗୀତ ବୋଲ ବୋଲ। ମସ୍ତ।
ଭାଉଜ ମତେ କମେଡି କରୁଛି ଆଣ୍ଟିକି ତ।
ଭଗବାନ। ଦେଇ ସାପ ଏଟା।
ଚାଲିଛି ଚାଲିଛି। ସେଇଠି ନୁହଁ, ସେଇଠି ନୁହଁ। କିଓ କିଓ କିଓ, କୋଉଠି ଯାଇଛୁ? ସାପୁଆ। କୋଉଠି ଯାଇଛୁ କିଓ? ତାଙ୍କର ଚାଲିଛି ଚଷମା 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 ଚଷମା। ଆଉ ଆଜି ମୁଁ ଇଏ ପଡ଼ିବ ପିନ୍ଧିଛି ମୁଁ ଚଷମା। କାହାର ପିନ୍ଧିଛୁ ଚଷମା? କୋଉଠି ଆଣିଥିବ ଭାରି? ଦେଖା ହଉଛି ନା କଣ? କଣା ପ୍ରେମ ଇଏ। ଇଏ ବର୍ତ୍ତମାନ ହେଲା ଡାଇରେକ୍ଟର ଚଷମା। ମୁଁ କେଜାଣି କଣ ଭଳିଆ ଦେଖାଯାଉଛି, ମୋଟି ହେଇଗଲି। କଣ ମୋଟି ହେଇଯିବା? ଭାଉଜ ସ୍ଲିମ୍ ଫିଗର ଜିମ୍ ବାଲି। ଇଏ ଚଷମା ପିନ୍ଧିବା, ଦେଖ, ଦେଖାଯାଉନଥିବ ତ। I ବୋଉ, ଗ୍ରୀନ୍ କଣ ଆଣିଛି? ଗ୍ରୀନ୍ ନୁହେଁ, ଆଖି ମୋର ହେଲା କଣା। ଆରେ ବା, ମୁଁ ପିନ୍ଧିଥିଲି ପୂଜା ଚଷମା। ଏ ନାନୀ ପିଟୁ, ଏ ନା ରୁନି ଦେଖାଯାଉଛି 200 ବର୍ଷ। ତାପରେ ଦେଖାଯାଉଛି।
ଏ ନା ନେଲେ ବାପା ଗୋଟେ ପିନ୍ଧା। ଖାଇବା ହଜମ କରିବାକୁ ଯେତିକି ଖାଇବା ପୁଣି ପେଟରେ ପୁରେଇଛୁ, ତାପରେ ଆସିବୁ ପୁଣି ହଜମ କରିବୁ। ଖାଇଲି ଯାହା ଚଷମା ତାଙ୍କ ପାଖକୁ ପଳେଇଲା। ଆମେ ତ ଚଷମା ପିନ୍ଧି ଦରନି, ସେ ଅଧିକା ଦରନି ହେଲେ। ଚଷମା ଠିକ୍ ଠାକ୍ ହେଲା ନା? ମୁଁ ଓଲଟା ପିନ୍ଧି ନା, ଆମେ ପିନ୍ଧୁ ତ ଢିଲା ହେଇଗଲା, ଢିଲା ହେଇଗଲା। ନା, ମୁଁ ଓଲଟା ପିନ୍ଧି ସେପଟିଆ ଥିଲା, ମୁଁ ଠିକ୍ ଠାକ୍ ପିନ୍ଧି। ଗାନ୍ଧୀଙ୍କ ଭଳିଆ କାଠ ଚଷମା ପିନ୍ଧି। ଆଉ ଗୋଟେ ବାଡ଼ି ବି ଦରକାର। ଆଉ ଚୁଟି କେମିତି ରହିବ? ଲଣ୍ଡା ହେବା ବି ଦରକାର। ଗାନ୍ଧୀ ତ ହେବି ହେବି ଭଲ କି ହେବି, ଆଉ ଏମିତି ରହିବି ଅଧା। ଗାନ୍ଧୀ ତୁ କସ୍ତୁରବା।
ଗାନ୍ଧୀ ତ ଗୋଲ ଗାଲ।
ଭାଉଜ, ଭାଉଜ କଣ?
ଭାଉଜ ହେଲେ ଆମର ଅପରାଜିତା ଷଡ଼ଙ୍ଗୀ।
ରୁନି ହେରିକା ଯାଇଥିଲେ ମାର୍କେଟ, ମୋ ପାଇଁ ଆଣିଛନ୍ତି। ଦେଖନ୍ତୁ କ'ଣ ଆଣିଛନ୍ତି, ଚାଟ୍। କହିବେ ଭାଉଜ ଖାଇବେ ଚାଟ୍, ସେ ଖାଇଦେଇ ଆସିଲେ। ଆଉ ମୋ ପାଇଁ ଯେହେତୁ ଆଣିଛନ୍ତି, ମୁଁ ଖାଇବି ଚାଟ୍। ଭଲ ଭାବରେ ଗୋଳେଇକି। ଆପଣ କିଏ ଚାଟ୍ ଖାଇବାକୁ ପାଆନ୍ତି ଭଲ, ପ୍ଲିଜ୍ ମୋତେ କହିବେ। ମୋତେ ଟିକେ ଚାଟ୍ ଆଉ ଗୁପଚୁପ୍। ଭାଇ ଆସିନାହାନ୍ତି ଅଫିସରୁ, ତେଣୁ ଦିଆହେବ।
ଟିକେ ଟିକେ ଭଲ୍ୟୁମ୍ ଅଧିକ, ଆଉ ଟିକେ ଜୋର କହ।
ଆଜି କ'ଣ? ଆଜି ହେଲା ରୋଜ୍ ଡେ, ଫେବୃଆରୀ ମାସର ଆଜି ଫାଷ୍ଟ ଦିନ ରୋଜ୍ ଡେ।
ଫେବୃଆରୀ।
ଅଧୁରା ପାଇଛୁ ଗୋଲାପ ଛିଣ୍ଡେଇକି ଦିଆହବ ସାରକୁ।
ରାତି ଅଧ ନୁହଁ, ଜଷ୍ଟ ରାତି ଷ୍ଟାର୍ଟ। ଦେଖାଯାଉନି କଣ ବା? ହେଇଠି ଭିଡ଼ିଓରେ ଦେଖାଯାଉଛି ବଢ଼ିଆ ଆଗରେ।
ଏ ଫୁଲଟା ନେଇଯିବ ହବ।
ବନ୍ଦ କରିକି ଲାଇଟ୍ ମାର। ହେଲା ରୋଜ୍ ଡେ, ସାର୍ ଆଇଲେ ଅଫିସରୁ ଦିଆହବ ଗୋଲାପ। ସାର୍ ଜାଣିନାହାନ୍ତି।
ପୁଣି ପୁରା ଗଛରୁ ତୋଳା ହେଇକି ଆସିଛି।
ରୋଷେଇ ହେଇଗଲା ଷ୍ଟାର୍ଟ, ତେଲ ପଡ଼ିଲା। ତାପରେ ଆମର ଚାଲିବ ମଟର ଆଳୁ ତରକାରୀ। ସେଥିରେ କରିଥିଲି ଯେଉଁ ପେଷ୍ଟ, ସେଥିରେ ପକାଇବି। ଏବେ ତେଲ ତାତିଗଲାଣି, ଫୁଟଣ ତ ପକାଇ ଦେଇଛି। ଆଉ ଫୁଟଣ ଏବେ ଜୋରରେ ଫୁଟୁଛି। ସେଥିରେ ପକାଇ ଦେବା ପେଷ୍ଟ, ଯେଉଁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେ ପେଷ୍ଟକୁ ବର୍ତ୍ତମାନ ମୁଁ ପକାଇଦେବି ସବୁଯାକ। ଆଉ ତାକୁ ଭଲ ଆଗରେ ଏବେ କଷିବି, ଅଳ୍ପ କଷିବି, ଭଲ ଆଗରେ ନୁହଁ, ଅଳ୍ପ କଷିବି ଟିକେ। ଆଉ ମସଲା ଏବେ କଷା ହେଉଛି। ମସଲା କଷିବି ଭଲ ଆଗରେ, ଯେମିତି ତା'ର ମାନେ କଞ୍ଚା ଅଂଶଟା ମରିବ। ସେଥିପାଇଁ ମୁଁ ଭଲ ଆଗରେ ତାକୁ ଗୋଳେଇ ଟିକେ ପାଣି ଦେବି। ବର୍ତ୍ତମାନ ଭଲ ଆଗରେ କଷିଲି। ମସଲା ଚାଲିଛି ଆମର କଷା। ତା ଭିତରେ ପକାଇଦେଲି ଟିକେ ସେଥିରେ ହଳଦୀ। ହଳଦୀ ଟିକେ ଭଲ ଆଗରେ ଯେମିତି ଦେଖାଯିବ ସେମିତି ପକାଇବା। ଆଉ ହଳଦୀ ବି ପୁଣି ଟିକେ ବୁଲେଇଲି, ଆଉ ମାନେ ଭଲ ଆଗରେ କଷିଲି। ଆଉ ଭଲ ଆଗରେ କଷିଲି, ଭଲ ଆଗରେ କଷିଲି, ଭଲ ଆଗରେ କଷା ହେଉଛି। ଆଉ ମସଲା ଆମର ଭଲ ଆଗରେ ବର୍ତ୍ତମାନ କଷା ହେଇଗଲାଣି। ମସଲା ଦେଖନ୍ତୁ, ତା'ର କଞ୍ଚା ଅଂଶ ବି ମରିଗଲେ। ଭଲ ଭଲ ଆଗରେ କଷି ହେଇଗଲା ଏବେ ମସଲା। ସେଥିରେ ପକାଇ ଦେଉଛି ମଟର ଆଳୁ ଯେଉଁ ସିଝିକି ଥୁଆ ହେଇଥିଲା, ସେଥିରେ ମଟର ଆଳୁ କଷା ପକାଇଦେଲି। ଭଲ ଆଗରେ ଗୋଳେଇ ଦେଇଦେଲି ସେଥିରେ ପାଣି। ଆଉ ଏବେ ଭଲ ଆଗରେ ଗୋଳେଇ ଦେବି। ଆଉ ଟିକେ ଦେଖି ଦେଉଛି ଡାଲଚିନି ଗୁଣ୍ଡ ଅଛି କି ନାହିଁ। ତ ଲାଷ୍ଟକୁ ଡାଲଚିନି ଗୁଣ୍ଡ ଆଡ଼୍ କଲି। ଫୁଟିଗଲା ପରେ ଭଲ ଆଗରେ ତାପରେ ଧନିଆ ପତ୍ରକୁ ବି ପକାଇଦେଲି। ତରକାରୀ ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ଡିନର୍ କରିବାକୁ। ଆଉ ଡିନର୍ ପାଇଁ ହେଉଛି ରେଡ଼ି। ପୂଜା ପାଇଁ ହେଉଛି ଭାତ ବଢ଼ା, କାରଣ ପୂଜା ଖାଇବେ ରାତିରେ ଭାତ, ମୁଁ ସେଥିପାଇଁ ଭାତ ବାଢ଼ି ଦେଉଛି। ଆମର ହେଇଗଲା ରେଡ଼ି, ବଢ଼ା ହେଇଗଲା। ବର୍ତ୍ତମାନ ଆମେ ଖାଇଦେବୁ। ଆପଣମାନେ ବି ଯାଆନ୍ତୁ। Good night, bye.